ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗୋରୁହାଟ ପଡ଼ିଆରେ ପ୍ରତିବର୍ଷ ପରି ଚଳିତ ବର୍ଷ ଜୟଦେବ ଗୌରବ ସମ୍ମାନ ପ୍ରଦାନ କରାଯିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବିଶେଷ କରି ଜୟଦେବ ନିର୍ବାଚନ ମଣ୍ଡଳୀରୁ ଲୁକ୍କାୟିତ ପ୍ରତିଭାମାନଙ୍କୁ ସେମାନଙ୍କର ନୃତ୍ୟ, ଗୀତ ପ୍ରଦର୍ଶନ କରିବା ପାଇଁ ଏହା ଏକ ମାଧ୍ୟମ ହେବ। ଏହି ଅବସରରେ ସ୍ଥାନୀୟ ଗିରିଙ୍ଗେଶ୍ୱର ମନ୍ଦିର ପରିସରରୁ ଏକ ପ୍ରଚାର ରଥର ଶୁଭାରମ୍ଭ କରାଯାଇଛି। ଏହାକୁ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା ଉଦ୍ଘାଟନ କରିଛନ୍ତି। ଆସନ୍ତା 20ରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ଉତ୍ସବ ଆୟୋଜନ କରାଯାଉଥିବା ବେଳେ ଏଥିରେ ଓଡ଼ିଶାର ସିନେ କଳାକାରଙ୍କଠାରୁ ଆରମ୍ଭ କରି କଣ୍ଠଶିଳ୍ପୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇ ମନୋରଞ୍ଜନର ଖୋରାକ ଯୋଗାଇବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଜୟଦେବ ଗୌରବ ସମ୍ମାନ ଦ୍ୱିତୀୟ ବର୍ଷ ଉପଲକ୍ଷେ ଆଜି ଆମର ଯେଉଁ ଗୌରବ କବି ଜୟଦେବଙ୍କର ଯେଉଁ ଗୌରବ ସମ୍ମାନ ଆମେ କରିଥିଲୁ, ଗତ ବର୍ଷ ବି କରିଥିଲୁ 2024ରେ, ଏ ବର୍ଷ ମଧ୍ୟ 2025ରେ ସେ ଗୌରବ ସମ୍ମାନ କରିବାକୁ ଯାଉଛୁ। ଆଜି ତା'ର ପ୍ରଚାର ଗାଡ଼ିର ଶୁଭ ଦେଲୁ। ତେଣୁ ପ୍ରଚାର ଗାଡ଼ି ଆଜି ବୁଲିବ 33ଟା ପଞ୍ଚାୟତରେ, ଜୟଦେବ ନିର୍ବାଚନ ମଣ୍ଡଳୀରେ 33ଟି ପଞ୍ଚାୟତରେ ବୁଲି ଲୋକମାନଙ୍କୁ ଅବଗତ କରିବ। ତେଣୁ ଜୟଦେବ ଗୌରବ ସମ୍ମାନ ପାଇଁ ଦ୍ୱିତୀୟ ବର୍ଷ ପାଇଁ ସମସ୍ତଙ୍କୁ ବିନମ୍ର ନିବେଦନ ରହିଲା ଏବଂ ସିଦ୍ଧି ବିନାୟକ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଏହି ଜୟଦେବ ଗୌରବ ସମ୍ମାନଟି ଏ ବର୍ଷ ବହୁତ ଧୁମଧାମରେ ହେବା ପାଇଁ ଆମେ ସ୍ଥିର କରିଛୁ। ତେଣୁକରି ସମସ୍ତ ଜୟଦେବବାସୀଙ୍କୁ ମୋ ନିବେଦନ ରହିବ ଏବଂ ଜୟଦେବବାସୀଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ସହଯୋଗ କରନ୍ତୁ ଏବଂ ଏଇ ଜୟଦେବ ଗୌରବକୁ ସଫଳ କରିବା ପାଇଁ ସମସ୍ତଙ୍କୁ ମୋର ନିବେଦନ ଏବଂ ସମସ୍ତଙ୍କୁ ମୋର ନମସ୍କାର। ଆମର 20, 21, 22 3 ଦିନ ଧରିକି, ଏ ବର୍ଷ ବି 3 ଦିନ ଧରିକି 20, 21, 22 କରାଯାଉଛି। ଏବଂ ଏହାର ମେନ୍ କରିବାର କାରଣ ହେଉଛି, ଆମର ଗତ ବର୍ଷ ଆମେ ଏମିତି ବସିଥିଲୁ, ଏମିତି ଆଲୋଚନା ହେଇଥିଲା, କବି ଜୟଦେବଙ୍କ ଗୌରବ ସମ୍ମାନ ଗୋଟେ କରିବା ଏବଂ ସମସ୍ତଙ୍କର ଜୟଦେବ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖରେ ସାଥୀ ହେବା। ଇଏ ହେଉଛି ଭାଇଚାରାର ଗୋଟେ ପର୍ବ ବୋଲେ ଅତୃପ୍ତି ହେବ ନାହିଁ। ତେଣୁ ପର୍ବ ଟାଇପ୍ର ଏବଂ ଭାଇଚାରା ଟାଇପ୍ର ଏଇ ଯେଉଁ ଗୌରବ ସମ୍ମାନଟି ଆମେ ସମ୍ମାନିତ କରୁଛୁ। ଏବଂ ଜୟଦେବରେ ଯେତେ ଗୌରବ ମାନେ ଅଛନ୍ତି, ଆରଥରକ ଆମେ 300 ଦେଇଥିଲୁ, ଏଥର 200 250 ଦେବା ପାଇଁ ସ୍ଥିର କରିଛୁ। ସମସ୍ତଙ୍କୁ ଏଥିରେ ବହୁତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେବେ ଏବଂ ମନ୍ତ୍ରୀ ଯୋଗ ଦେବେ ଏବଂ ବହୁତ ବିଭିନ୍ନ ପ୍ରକାର ବାବା ବଳିଆ ବି ଉପସ୍ଥିତ ରହିବେ ବୋଲି ସ୍ୱୀକୃତି ଦେଇଛନ୍ତି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ପୁଣି ଥରେ ସମସ୍ତେ ସହଯୋଗ କରନ୍ତୁ ଏବଂ ସମସ୍ତେ ଏଇ ଜୟଦେବ ଗୌରବ ସମ୍ମାନଟିକୁ ସଫଳ କରିବା ପାଇଁ ନିବେଦନ ରହିଲା। ନମସ୍କାର।
ଗତଥର ଆମେ ଦେଖିଥିଲୁ ବାହାର କଳାକାର।
ମନୋରଞ୍ଜନ ଖୋରାକ ବହୁତ ଅଛି। ସମସ୍ତଙ୍କୁ ମୋ ନିବେଦନ ଅଛି, ସମସ୍ତେ ଆସିବେ। ଏ ପ୍ରୋଗ୍ରାମଟି କେବଳ ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟ କରୁନି, ଏ ଜୟଦେବବାସୀ କରୁଛନ୍ତି। ସମସ୍ତ ଜୟଦେବବାସୀ ଉପସ୍ଥିତ ରହି ଆମର ସନ୍ଧ୍ୟା କାର୍ଯ୍ୟକ୍ରମ ଭଜନ ସମାରୋହ ଅଛି ଏବଂ ଆମର 5ଟା ବେଳେ ଯେଉଁ ଗୌରବମାନଙ୍କୁ ସମ୍ମାନିତ କରିବେ, ଆମର ମୁଖ୍ୟ ଅତିଥିମାନେ ସବୁ ଆସିବେ, ସେମାନେ କରିବେ। ଏବଂ ଏଥିରେ ବହୁତ ପ୍ରକାର ଗୋଟିପୁଅ ନୃତ୍ୟ ଅଛି, ଓଡ଼ିଶୀ ଅଛି ଏବଂ ଆମର ପ୍ରଶାସନ ବି ଏଥିରେ, ପାଇକ ଆଖଡ଼ା ବି ଆସୁଛନ୍ତି, ବହୁତ ବାହାରୁ ଆସୁଛନ୍ତି। ସମସ୍ତେ ଏଥିରେ ଭୂମିକାରେ ଅଂଶଗ୍ରହଣ କରିଛନ୍ତି। ଆମେ ଭାବୁଛୁ ଆପଣମାନଙ୍କ ଆଶୀର୍ବାଦରେ ଆହୁରି କିନ୍ତୁ ସଫଳ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ପିପିଲିରୁ ଶର୍ମିଷ୍ଠା ଜେନାଙ୍କ ରିପୋର୍ଟ, ଓଡ଼ିଶୀ ଖବର।